ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ବାଇଗଣର ଛୋଟିଆ ରେସିପି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ଏଠି ବାଇଗଣକୁ ଏଇ ସେପ୍ରେ କାଟିକି ନେଇଯାଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି ଏବଂ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେଲି ଏବଂ ଅଳ୍ପ ଚାଉଳ ଚୁନା ପକାଇଦେଲି। ତାପରେ ଭଲ ଭାବରେ ଆକୁ ଗୋଳେଇ ଦେଲି, ଅଳ୍ପ ଲୁଣ ପକାଇଦେଲି। ଭଲ ଭାବରେ ମସଲା ଗୁଡ଼ିକ ଚାରି ସାଇଡ଼୍ ଲଗେଇଦେଲି। ମୁଁ ଏବେ କଢ଼େଇ ବସେଇଦେଲି। ତେଲ ଗରମ ହେଇଗଲା। ମୁଁ ଏବେ ସବୁ ବାଇଗଣ ଗୁଡ଼ିକୁ ପକାଇଦେଲି। ବାଇଗଣକୁ ଏବେ ଅଲଟେଇ ଦେବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଏବେ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ିଦେବି ବାଇଗଣ ଗୁଡ଼ିକ। ପ୍ରସ୍ତୁତ ହେଇଗଲା ବାଇଗଣ ଭଜା, ପୁରା ନୂଆ ଆଇଟମ୍। ଏଇଟା ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ ଏବଂ ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।